ହ୍ୟାଲୋ, ନମସ୍କାର। ଆସନ୍ତୁ ଆଜି ଶିଖିବା ଭାରତୀୟ ସମ୍ବିଧାନର କିଛି ପ୍ରଶ୍ନ ଉତ୍ତର। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆସିବ, ତ ଚାଲନ୍ତୁ ଦେଖିଦେବା। କ୍ୱେଶ୍ଚନ୍ ନମ୍ବର 1, ଭାରତର ସମ୍ବିଧାନ ସଭା କେବେ ଗଠିତ ହୋଇଥିଲା? ସେ ହେଉଛି ଜୁଲାଇ 1946ରେ ଗଠିତ ହୋଇଥିଲା। ଇଂରାଜୀରେ ଦେଖିବା। When was the Constitution Assembly of India formed? ସେଇଟା ହେଉଛି ଜୁଲାଇ 1946। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସମ୍ବିଧାନ ସଭାର ଅଧ୍ୟକ୍ଷ କିଏ ଥିଲେ? ଉତ୍ତର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଇଂରାଜୀରେ ଦେଖିବା। Who was the chairman of the Constitution Assembly? Answer is Rajendra Prasad. Next question ଦେଖିଦେବା। ସମ୍ବିଧାନ ସଭାର ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ କିଏ ଥିଲେ? ଉତ୍ତର ହେଉଛି ଡକ୍ଟର ବି.ଆର୍. ଆମ୍ବେଦକର। ଇଂରାଜୀରେ ଦେଖିବା କେମିତି ଆସିବ କ୍ୱେଶ୍ଚନଟି। Who was the chairman of the drafting committee of the Constitution Assembly? Answer is B.R. Ambedkar. Next ଦେଖିବା। ଭାରତୀୟ ସମ୍ବିଧାନର ଜନକ କାହାକୁ କୁହାଯାଏ? ଉତ୍ତର ହେଉଛି ଡକ୍ଟର ବି.ଆର୍. ଆମ୍ବେଦକର। ଇଂରାଜୀରେ କ୍ୱେଶ୍ଚିନ୍ଟି ଦେଖିବା। Who is called the father of the Indian Constitution? Answer is B.R. Ambedkar. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସମ୍ବିଧାନ ସଭାର ପ୍ରଥମ ବୈଠକ କେବେ ହୋଇଥିଲା? ଉତ୍ତରରେ ହେଉଛି 9 ଡିସେମ୍ବର 1946। ଇଂରାଜୀରେ କ୍ୱେଶ୍ଚନ୍ ଦେଖିବା। When did the Constitution Assembly first meet? Answer is 9th December 1946. ତାପର କ୍ୱେଶ୍ଚନ୍ ଦେଖିଦେବା। ସମ୍ବିଧାନ ସଭାର ଅସ୍ଥାୟୀ ଅଧ୍ୟକ୍ଷ କିଏ ଥିଲେ? ଡକ୍ଟର ସଚିଦାନନ୍ଦ ସିହ୍ନା। ଇଂରାଜୀରେ କ୍ୱେଶ୍ଚନଟି ଦେଖିବା। Who was the temporary chairman of the Constituent Assembly? Answer is Doctor Sachidananda Sinha. ତାପରେ କ୍ୱେଶ୍ଚନ୍ ଦେଖିବା। ତାପର କ୍ୱେଶ୍ଚନ୍ ହେଉଛି, ସମ୍ବିଧାନ ସଭାରେ ଉଦ୍ଦେଶ୍ୟ ସଂକଳ୍ପ କେବେ ଆଗତ ହୋଇଥିଲା? ଉତ୍ତରରେ ହେଉଛି 13 ଡିସେମ୍ବର 1946। ଇଂରାଜୀରେ କ୍ୱେଶ୍ଚନଟି ଦେଖିଦେବା। When was the objective resolution introduced in the Constituent Assembly? Answer is 13 December 1946. ତାପର କ୍ୱେଶ୍ଚନ୍ ଦେଖିବା। ଉଦ୍ଦେଶ୍ୟ ସଂକଳ୍ପ କିଏ ପରିବର୍ତ୍ତନ କରିଥିଲେ? ଜବାହରଲାଲ ନେହେରୁ। ଇଂରାଜୀରେ ଦେଖିବା କ୍ୱେଶ୍ଚନଟି। Who introduced the objective resolution? Answer is Jawaharlal Nehru. ତାପର କ୍ୱେଶ୍ଚନ୍ ଦେଖିବା। ତାପର କ୍ୱେଶ୍ଚନ୍ ହେଉଛି, ଉଦ୍ଦେଶ୍ୟ ସଂକଳ୍ପ କେବେ ଗୃହୀତ ହୋଇଥିଲା? ସେଇଟା ହେଉଛି 22 ଜାନୁଆରୀ 1947। ଇଂରାଜୀରେ କ୍ୱେଶ୍ଚନଟି ଦେଖିବା। When was the objective revolution, sorry, resolution adopted? Answer is 22 ଜାନୁଆରୀ 1947। ତାପର କ୍ୱେଶ୍ଚନ୍ ଦେଖିବା। ସମ୍ବିଧାନର ଡ୍ରାଫ୍ଟ କେବେ ବିଧାନସଭାରେ ଦାଖଲ ହୋଇଥିଲା? ଉତ୍ତର ହେଉଛି 4 ନଭେମ୍ବର 1947। ଇଂରାଜୀରେ କ୍ୱେଶ୍ଚନଟି ଦେଖିବା। When was the draft constitution submitted to the assembly? Answer is 4th November 1947। ତାପର କ୍ୱେଶ୍ଚନ୍ ଦେଖିବା।
ବିଭାଜନ 1947 ପରେ ସମ୍ବିଧାନ ସଭାରେ କେତେ ଜଣ ସଦସ୍ୟ ଥିଲେ? ଉତ୍ତର ହେଉଛି 299 ଜଣ ସଦସ୍ୟ ଥିଲେ। ଇଂରାଜୀରେ କ୍ୱେଶ୍ଚନ୍ ଦେଖିବା। How many members were there in the Constituent Assembly after partition 1947? Answer is 299 members. ତାପର କ୍ୱେଶ୍ଚନ୍ ଦେଖିବା। ସମ୍ବିଧାନ ସଭାରେ ମୂଳତଃ କେତେ ଜଣ ସଦସ୍ୟ ଥିଲେ? 389 ଜଣ ସଦସ୍ୟ ଥିଲେ। ଇଂରାଜୀରେ କ୍ୱେଶ୍ଚନ୍ ଦେଖିବା। How many members originally were there in the Constituent Assembly? Answer is 389 members. ତାପର କ୍ୱେଶ୍ଚନ୍ ଦେଖିବା। ତାପର କ୍ୱେଶ୍ଚନ୍ ହେଉଛି, ସମ୍ବିଧାନ ସଭା ସମ୍ବିଧାନ ଗଠନ ପାଇଁ କେତେ ସମୟ ନେଇଥିଲା? 2 ବର୍ଷ 11 ମାସ 18 ଦିନ। ଇଂରାଜୀରେ, How much time did the Constituent Assembly take to frame the Constitution? 2 years 11 months 18 days. ତାପର କ୍ୱେଶ୍ଚନ୍ ଦେଖିବା। ସମ୍ବିଧାନ ସଭା କେତେ ଅଧିବେଶନ କରିଥିଲା? 11। ଉତ୍ତର ହେଉଛି 11 ଅଧିବେଶନ। ଇଂରାଜୀରେ ଦେଖିବା। How many session did the Constituent Assembly hold? Answer is 11 session. ତାପର କ୍ୱେଶ୍ଚନ୍ ଦେଖିବା। ତାପର କ୍ୱେଶ୍ଚନ୍ ହେଉଛି, ଭାରତର ସମ୍ବିଧାନ କେବେ ଗୃହୀତ ହୋଇଥିଲା? 26 ନଭେମ୍ବର 1949। ଇଂରାଜୀରେ, When was the Constitution of India adopted? Answer is 26 November 1949। ଦେଖନ୍ତୁ, ଡେଟ୍ ବହୁତ ଇମ୍ପୋର୍ଟାଣ୍ଟ, ଡେଟ୍ ବହୁତ ଏପାକ ସେପାକ ଅଛି, ସେଇଟା ମନେ ରଖିବେ। ତାପର କ୍ୱେଶ୍ଚନ୍, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଉତ୍ତର 26 ଜାନୁଆରୀ 1950। When did the Constitution of India came into force? 26 January 1950. ଏଇ ଯେଉଁ 26 ଜାନୁଆରୀ 1950, ସେଟା ସମସ୍ତେ ଜାଣିଛନ୍ତି, କିନ୍ତୁ ସେ ପଛ ଡେଟ୍ ଗୁଡ଼ା ଯେଉଁ କହିଦେଲି, ସେଇଟା କେହି ଜାଣିନାହାନ୍ତି। ତାପର କ୍ୱେଶ୍ଚନ୍, କାହିଁକି 26 ଜାନୁଆରୀକୁ ସମ୍ବିଧାନ ପ୍ରଣୟନ ତାରିଖ ଭାବରେ ବାଛି ଦିଆଯାଇଥିଲା? ଉତ୍ତରଟି ହେଉଛି 1930 କଂଗ୍ରେସର ଲାହୋର ଅଧିବେଶନର ପୂର୍ଣ୍ଣ ସ୍ୱରାଜ ସଂକଳ୍ପକୁ ସମ୍ମାନ ଜଣାଇବା ପାଇଁ। କ୍ୱେଶ୍ଚନ୍ ନମ୍ବର 17, ଇଂରାଜୀରେ, Why was 26 January chosen as the date of commencement of the Constitution? To honor Purna Swaraj Resolution in 1930 Lahore session. ତାପର କ୍ୱେଶ୍ଚନ୍, ସମ୍ବିଧାନ ସଭାର ସାମ୍ବିଧାନିକ ପରାମର୍ଶଦାତା କିଏ ଥିଲେ? ବି ଏନ୍ ରାଓ। ଇଂରାଜୀରେ, Who was the constitutional advisor to the Constituent Assembly? Answer is B N Rao. ଏଟା ଡାଉଟ୍ ପକାଏ, ଦେଖିବେ, ଟିକେ ଧ୍ୟାନ ରଖିବେ। ତାପର କ୍ୱେଶ୍ଚନ୍, ସମ୍ବିଧାନ ଗ୍ରହଣ ପରେ ଲୋକସଭାର ପ୍ରଥମ ବାଚସ୍ପତି କିଏ ଥିଲେ? ଜି ଭି ମାଭଲଙ୍କର। ଇଂରାଜୀରେ, Who was the first speaker of the Lok Sabha after the adoption of the Constitution? G V Mavalankar. ଏଇଟା ବହୁତ ବହୁତ ଏକ୍ଜାମରେ ଆସିଛି ଏ କ୍ୱେଶ୍ଚନଟା, ଟିକେ ଧ୍ୟାନ ରଖିବେ। ତାପର କ୍ୱେଶ୍ଚନ୍ ଦେଖିବା। ତାପର କ୍ୱେଶ୍ଚନ୍ ହେଉଛି, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଉତ୍ତର ହେଉଛି ଲର୍ଡ ମାଉଣ୍ଟବେଟେନ୍। ପରେ ସି ରାଜଗୋପାଳଚାରୀ ତାଙ୍କ ସ୍ଥାନରେ ନିଯୁକ୍ତି ପାଇଲେ। ଇଂରାଜୀରେ question, Who was the first Governor General of independent India? Lord Mountbatten, later succeeded by C Rajagopalachari. ଏଇଟା ଟିକେ ଧ୍ୟାନ ରଖିବେ, କ୍ୱେଶ୍ଚନଟା ଟିକେ ମିକ୍ସ କରିକି ଦେଇଛି। ଯେଉଁ ସ୍ୱାଧୀନତା ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ, ଏମିତି ହିଁ ଆସେ ଥରେ ଥରେ, ସେତେବେଳେ ହେବ ଲର୍ଡ଼ ମାଉଣ୍ଟବେଟେନ୍। କିନ୍ତୁ ପରେ କିଏ ଥିଲେ? ସେ ହେଉଛନ୍ତି ରାଜଗୋପାଳଚାରୀ, ତାଙ୍କ ସ୍ଥାନରେ ନିଯୁକ୍ତି ପାଇଥିଲେ। ତ ଏମିତି ମିକ୍ସ ହେଇକି ଥିବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।